ଓଡ଼ିଶାର ସୁପ୍ରସିଦ୍ଧ କଳାକାର ଯୋଡ଼ି ଚିଙ୍କୁ ସାମଲ ଓ ମୋନାଲିସାଙ୍କର ବାହାଘର ଭୋଜିରେ ଯୋଗଦାନ କରିବାକୁ ଆମେ ଯାଇ ପହଞ୍ଚିଲୁ ରିସେପସନ୍ ପାର୍ଟିରେ। ଆହା, ଆମେ ତିନି ପ୍ରାଣୀ ଆଉ ଆମ ପଛରେ ମୋର ଶାଶୁ ମା, ଆମେ ଚାରିଜଣ ଯାକ ପହଞ୍ଚିଲା ବେଳକୁ ପ୍ରାୟ କଳାକାରମାନେ ସମସ୍ତେ ଆସି ସାରିଥିଲେ। ନବ ଦମ୍ପତିଙ୍କୁ ଭେଟିବା ପାଇଁ ଆମେ ଲାଇନରେ ଛିଡ଼ା ହେଲୁ। ଆମ ପାଳି ଯେତେବେଳେ ପଡ଼ିଲା, ଆମେ ସେତେବେଳେ ନବଦମ୍ପତିଙ୍କୁ ତାଙ୍କର ଉପହାର ଦେଲୁ। ତା ସହିତ ଆମେ କିଛି ଚିତ୍ର ଉତ୍ତୋଳନ କଲୁ। କ୍ରିଷ୍ଣା ଚିତ୍ର ଉତ୍ତୋଳନକାରୀ, ବହୁତ ବହୁତ ଧନ୍ୟବାଦ ତମକୁ। ଓଡ଼ିଆ ମିର୍ଚି ଚ୍ୟାନେଲରୁ ଆସିଥିଲେ। ଏଇ ଯେଉଁ ତିନୋଟି ଫଟୋ ସିଏ ଉଠେଇଥିଲେ, କିନ୍ତୁ ମୋ ଫୋନରେ ଯେଉଁ ଭିଡ଼ିଓ ସେ କମେଡ଼ିଆନ ଭକ୍ତି ବାବୁ ହିଁ କରିଛନ୍ତି। ସେ ଯାହା ବି ହେଉ, ମାନେ ଟପିକକୁ ଆସିବା। ଆଉ ବାହାଘର ଭୋଜିରେ କିଛି କଥାବାର୍ତ୍ତା, କାହିଁକିନା ରାତିରେ ମୋର ନାଟକ ଥିଲା। ତ ଚିଙ୍କୁ ଭାଇଙ୍କ ସହିତ ଦେଖା କରି ସେଠୁ ଆସିଲୁ। ଆମେ କହିଲୁ ଯେ ଫଟାଫଟ ଭୋଜି ଖାଇକି ଯିବ। ଚିଙ୍କୁ ଭାଇ କହିଲେ, ନିଶ୍ଚୟ ଭୋଜି ଖାଇଯିବ। ଆମେ କହିଲୁ, ଆରେ ଆମେ ଆସିଛୁ କ'ଣ, ଏମିତି କେମିତି ଚାଲିଯିବୁ? ଭୋଜି ତ ଖାଇକି ହିଁ ଯିବୁ ନା। ତାପରେ ସେଠୁ ବାହାରିଲୁ, ଠିକ୍ ତଳକୁ ଆସିଛୁ, ଦେଖା ହେଇଗଲେ ବହୁତ ଜଣ ବନ୍ଧୁ, ଯେମିତିକି ମୋ ଧନ ମାନେ ଦୁର୍ଯ୍ୟୋଧନ ମାନେ ବରଦା, ତାର ଧର୍ମପତ୍ନୀ, ଇଏ ଆମର ନନା ଧବଳେଶ୍ୱର ମନ୍ଦିରର କୀର୍ତ୍ତି ନନା। ତାପରେ ଶିବା, ଆମେ ସବୁ ଚାଲିଲୁ ଭୋଜନ କରିବାକୁ। ଏଇତିକି ବେଳେ ଦେଖା ହେଇଗଲେ ଏଲିଅପା। ଶିବାଇକୁ ଦେଖି ଭାରି ଖୁସି ହେଲେ, ତାକୁ ଗେଲ କଲେ। ତାପରେ ପରେ ପୁଣି ଦେଖା ହେଇଗଲେ
ଆମର ବିକି ବାବୁ,
ମାନେ ବିଶ୍ୱଦୀପ, ତାର ଧର୍ମପତ୍ନୀ। ତାପରେ ହଠାତ୍ ବ୍ୟାଟେରୀ ଡାଉନ୍ ହେଇଗଲା। ବହୁତ ଜଣ ବାକି ଥିଲେ, ଭୋଜି ବି ବାକି ଥିଲା, କିନ୍ତୁ କିଛି ଭିଡ଼ିଓ କରିହେଲାନି, ଗଲା। ଇସ୍।